ରାତିର ଅନ୍ଧକାର ଭିତରେ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡା ଉପରେ ଅତିରିକ୍ତ ଭାବେ କୁଜଙ୍ଗର ଥାନା ଅଧିକାରୀ ଗୋଟେ ଟିମ୍ ପ୍ରସ୍ତୁତ କରିଥିଲେ ଏବଂ ସେ ଟିମ୍କୁ ନେଇକି କୁଜଙ୍ଗ ଅଞ୍ଚଳରେ ଯୋଉଠି ଜୁଆ ଆଡ୍ଡା ଖେଳୁଥିଲେ ଏବଂ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, 10ରୁ ଉର୍ଦ୍ଧ୍ୱ ଜଣ ଜୁଆଡ଼ିକୁ ଧରିଛନ୍ତି। ଆମ ସହିତ ଅଛନ୍ତି ତିର୍ତ୍ତୋଲର ଏସଡିପିଓ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯୋଉ ଜୁଆ ଆଡ୍ଡା ଉପରେ ପୁରା ଫୋକସ ରହିଥିଲା, ଇଏ କେମିତି କଣ ଆପଣ ସୂଚନା ପାଇଲେ ଏବଂ ତାଙ୍କ ଉପରେ ଇଏ ରହିଲା?
ଦେଖନ୍ତୁ, ଆମକୁ ଜନସାଧାରଣ ଖବର ଦଉଛନ୍ତି, ତେଣୁ ମୋ ତରଫରୁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦଉଛି। ସେଇ ପରିପ୍ରେକ୍ଷୀରେ ଆମକୁ ଗୋଟେ ଖବର ଥିଲା, ବହୁତ ଦିନ ହେଲା ଖବର ପାଉଥିଲୁ ଆମେ, ତା ଉପରେ ଆମେ ନଜର ରଖିଥିଲୁ। ଇଣ୍ଟେଲିଜେନ୍ସ ଠିକ ଥିଲା କି ପାନପଲ୍ଲୀ ଗୋଟେ ଗାଁ ଅଛି କୁଜଙ୍ଗ ଏରିଆରେ, ସେଠି ଜୁଆ ଖେଳ ବହୁତ ଦିନ ହେଲା ଚାଲିଛି ଏବଂ ବହୁତ ବଡ଼ ବଡ଼ ଲୋକ ଏଥିରେ ଇନଭଲଭ ଅଛନ୍ତି। ତ ଆମେ ତାକୁ ବେସ୍ କରିକି ଆମେ ଆମର ପ୍ଲାନିଂ କରିଥିଲୁ। ପ୍ଲାନ୍ ଅଫ୍ ଆକ୍ସନ ଆଇଆଇସି ଦିଆଯାଇଥିଲା ଦାୟିତ୍ୱ। ଆଇଆଇସି ବି ନିଜେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ କଲେକ୍ସନ କରୁଥିଲେ ଏଣ୍ଟାୟାର ଟିମ୍ ସହିତ। କାଲି ସେ ଗୋଟେ ସକ୍ସେସ୍ ହେଲେ, ବଢିଆ କି ରେକି କରିଥିଲେ ଏବଂ ପୁଲିସ ପୁରା ଛଦ୍ମବେଶରେ ଯାଇଥିଲା, ଯୋଉମାନେ କି ବାଟଘାଟରେ ତାଙ୍କ ଲୋକ ବି ଜଗିଥିଲେ, ଟେର ପାଇନଥିଲେ। ତେଣୁ ତାଙ୍କୁ ମୋର heartfelt thanks to the entire team of Kujang police station ଯେ ଆମେ ଏସପି ସାର୍ଙ୍କର ମେସେଜକୁ ଠିକ ଭାବେ କାର୍ଯ୍ୟ କରିପାରୁଛୁ ଏବଂ ଲୋକଙ୍କ ପାଖ ନିକଟତର ହେଇପାରୁଛୁ, ଲୋକଙ୍କ ସେବା କରିପାରୁଛୁ ଏବଂ ସମାଜରେ ଯେତିକି ଇଲିଗାଲ କାମ ଅଛି ଆମେ ବନ୍ଦ କରିକି ଶାନ୍ତି ଶୃଙ୍ଖଳାକୁ କଣ୍ଟ୍ରୋଲ କରିପାରିବୁ। ତ ସେଇ ପରିପ୍ରେକ୍ଷୀରେ ସେ କାଲି ତାଙ୍କ ଟିମ୍ ସହିତ ଯାଇକି ସେ ଘରଟାକୁ ଡିଟେକ୍ଟ କରିଥିଲେ, ତାପରେ ରେଡ୍ କରିଥିଲେ। ରେଡ୍ ସମୟରେ ଆମକୁ ବି ପବ୍ଲିକ ବହୁତ ସହଯୋଗ କରିଥିଲେ। ତ ସେଥିରୁ ଆମେ ପାଇଥିଲୁ କି 10 ଜଣ ଗ୍ୟାମ୍ବଲର, ସେ 10 ଜଣ ଗ୍ୟାମ୍ବଲରଙ୍କୁ ଆରେଷ୍ଟ କରାହେଇଛି। ସର୍ଚ୍ଚ ସମୟରେ ଆମକୁ 84,960 ଟଙ୍କା ମିଳିଛି, ତାସ ପଟି ମିଳିଛି। ସେଟାକୁ ଯୋଉ ଗେମ୍ ସେମାନେ କରୁଥିଲେ ତା ନାଁ ଅଛି ଟିନ୍ ପତି, ଲୋକାଲି ଯାହାକୁ କୁହାଯାଏ ଟିନ୍ ପତି ନାମରେ ଗେମ୍। ସେଟା ଗୋଟେ ଗ୍ୟାମ୍ବଲିଂ ଚିଟିଂ କେସ୍, ଯୋଉଟାକି ଲୋକମାନେ ଯୋଉମାନେ ପରିବାରକୁ ଭାଙ୍ଗିକି, ପରିବାରରୁ ଚୋରି କରିକି ପଇସା ଆଣିକି, ଅଭାବ ଯୋଉଠି କାମ ଦିନସାରା ଖଟି ଖଟିକି ଲୋଭରେ, ଏମାନଙ୍କୁ ଲୋଭ ଦେଖାଯାଏ କି ତୁମେ ଆସ, ତୁମେ ଖେଳ, ତୁମେ ପଇସା ପାଇବ। ତେଣୁ 420ରେ ସେମାନଙ୍କୁ ସେମାନେ ଏକ୍ସପ୍ଲଏଟ୍ କରୁଥିଲେ। ତ ସେ ଏଗନେଷ୍ଟରେ ଆମର ଗୋଟେ ଜୋରଦାର କାଲି ହେଇଛି, ଆମର ଯୋଉ ରେଡ୍ ହେଇଛି, ସେ ରେଡ୍ ସମୟରେ ସେମାନେ ମଧ୍ୟ ଓଭର ପାୱାର କରିବାକୁ ଚେଷ୍ଟା କଲେ, ପୋଲିସକି ଆସଲ୍ଟ କରିବାକୁ କରିଛନ୍ତି ବି, ଧକ୍କା ଫକା ମାରିଛନ୍ତି। ସେଥିରେ ଆମର 5 ଜଣ ପୋଲିସ ଅଫିସର ଇଞ୍ଜୁର୍ଡ ହେଇଛନ୍ତି। ତ ଫେର ବି ଆମେ ତାଙ୍କୁ ଓଭର ପାୱାର କରି ସମସ୍ତ ଗ୍ୟାମ୍ବଲର ଧରିଛନ୍ତି ଆଇଆଇସି। ତ ଏଇଟା ଗୋଟେ great success for the district ଏବଂ ଆମେ ସେଥିରୁ 10 ଜଣଙ୍କୁ ଆରେଷ୍ଟ କରିଛୁ, ମାଷ୍ଟର ମାଇଣ୍ଡ ବି ଆରେଷ୍ଟ ହେଇଛି। ତ ଗୋଟେ ପ୍ରଶ୍ନ ଅଛି କି ଘର ମାଲିକ ଯିଏ ଏଇଟା କରଉଥିଲେ ଜୁଆ ଖେଳ, ସେ ମଧ୍ୟ ଇନଭଲଭ ଅଛନ୍ତି। ଆମେ ଘର ମାଲିକ କାହା ନାଁରେ ଅଛି ଆମେ ଆର୍ଆଇଙ୍କୁ ଭେରିଫାଇ କରୁଛୁ। ସେ ସ୍ପଟରେ ନଥିଲେ, ସେ ଘର ଖୋଲା ଥିଲା ଏବଂ କବାଟ ବି ନାହିଁ ସେ ଘରେ, ଏମିତି ଜାଣୁଥାନ୍ତୁ। ତେଣୁ ଆମେ ନିଶ୍ଚିନ୍ତ ସେ ଜଲ୍ଦି ଗୋଟେ ଦିନ ଭିତରେ ଆମେ ରିପୋର୍ଟ ଆଣିବୁ, ଯାହା ନାଁରେ ଘର ଅଛି ତାକୁ ଆରେଷ୍ଟ କରିବୁ।
ସାର୍, ଯୋଉ ତାଙ୍କ ଭିତରୁ 10 ଜଣ ଧରା ପଡିଛନ୍ତି, ତାଙ୍କ ଭିତରୁ ଜଣେ ମାଷ୍ଟର ଥିଲେ?
ହଁ।
ଶିକ୍ଷକ ଜଣେ ଥିଲେ କିନ୍ତୁ
ଶିକ୍ଷକ ଜଣେ ଥିଲେ। ସେ ଶିକ୍ଷକ ଆମର ପାନପଲ୍ଲୀ ପ୍ରାଇମେରୀ ସ୍କୁଲର ଟିଚର ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ଯେତେବେଳେ କୁଜଙ୍ଗ ପୋଲିସ ଯେତେବେଳେ ଯାଇଥିଲେ ଧରିବା ପାଇଁ, ଅପରାଧୀଙ୍କୁ ଯେତେବେଳେ ଯାଇଥିଲେ ଧରିବା ପାଇଁ, ସେତେବେଳେ ଯାହା ବି ହେଲେ ପୋଲିସ ଯେତେବେଳେ ଅପରାଧୀଙ୍କୁ ଧରୁଛନ୍ତି, ତାଙ୍କ ଭିତରେ ଛନକା ପଶିବ ପୋଲିସଙ୍କୁ ଦେଖି, ଯାହା ଭିତରେ ଆ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିବ କି ଆହତ ହେଇଛନ୍ତି କି ପୋଲିସ କର୍ମଚାରୀ?
5 ଜଣ ପୋଲିସ ଆହତ ହେଇଛନ୍ତି, ଇଞ୍ଜୁର୍ଡ ହେଇଛି। ମୁଁ ଯେମିତି କହିଲି କି ସେମାନଙ୍କ ଭିତରେ ଠେଲା ପେଲା ଭିତରେ ସେମାନେ ଚେଷ୍ଟା କରୁଥିଲେ ପୋଲିସକୁ ଓଭର ପାୱାର କରି ପଳେଇ ଯିବାକୁ ଏବଂ ସେମାନେ ସକ୍ସେସ୍ ହେଇପାରିଲେ ନାହିଁ। ଆମେ ଇଞ୍ଜୁର୍ଡ ହେଇଛୁ, କିନ୍ତୁ ଆମେ ତାଙ୍କୁ ଛାଡ଼ି ନାହୁଁ। ତ ସେଇଟା ଗୋଟେ ଗ୍ରେଟ୍ ସକ୍ସେସ୍ ଏବଂ ଭଲ ସଫଳତା ହେଇଛି। ଏବଂ ଜୁଆ ଖେଳରେ ତା ଏଗନେଷ୍ଟରେ ଆମେ ବି ଆମକୁ ଲାଗିଲା କି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ, ସଂଗଠିତ ଅପରାଧ, ଏଇଟା ଖାଲି ଗ୍ୟାମ୍ବଲିଂ ଚାଲିନି। ତେଣୁ ସେ ସଂଗଠିତ ଅପରାଧରେ ଏଇଟା ଗୋଟେ ସିଣ୍ଡିକେଟ୍ ଅଛି। ସେ ସିଣ୍ଡିକେଟରେ ଯିଏ ବି ମେମ୍ବର ଅଛନ୍ତି ଆଉ ପଛକୁ ଆଗକୁ ଯିଏ ବି ବାହାରିବେ ତଦନ୍ତ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏବେ ଘର ମାଲିକକୁ ଆମେ ତୁରନ୍ତ ଏବେ ଆରେଷ୍ଟ କରିବୁ ଏବଂ ଅନ୍ୟ ଯୋଉମାନେ ଅଛନ୍ତି କାହାକୁ ଛଡ଼ାଯିବନି। ତଦନ୍ତ ଆମର ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ମୁଁ ପବ୍ଲିକଙ୍କୁ ଅନୁରୋଧ କରିବି, ଯଦି ଏଇଭଳି କୋଉ ଏରିଆରେ କେମିତି ଚାଲୁଛି ତାଙ୍କ ଗାଁ ଗହଳି ଭିତରେ, ଏଇଟା ତ ପିଓରଲି ଗୋଟେ ଭିଲେଜ ଭିତରେ ପୁରା ଅନ୍ଧାର ଭିତରେ ଚାଲିଥିଲା, ସେମିତି ଯଦି ଗାଁ ଗହଳିରେ ଆଉ କିଛି ବି ଚାଲୁଛି, ବ୍ରାଉନ ସୁଗାର ହଉ, ନିଶା କାରବାର ହଉ କିମ୍ବା ଏଇଭଳି ଇଲିଗାଲ ଆକ୍ଟିଭିଟି ଯୋଉଠି ବି ଚାଲୁଛି, ଆମକୁ ଖବର ଦିଅନ୍ତୁ, ଆଇଆଇସି ଖବର ଦିଅନ୍ତୁ, ମତେ ଖବର ଦିଅନ୍ତୁ, ଏସପି ସାର୍ଙ୍କୁ ଖବର ଦିଅନ୍ତୁ। ଆମେ ସମସ୍ତେ ଗୋଟେ ଟିମରେ କାମ କରୁଛୁ, ନିଶ୍ଚିନ୍ତ ଲୋକଙ୍କର କାମ କରିବୁ।
ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ, ଆମ ପାଖରେ ଥିଲେ ତିର୍ତ୍ତୋଲର ଏସଡିଓ ସାର୍ କହୁଥିଲେ ଏବଂ ଆମର ଜଗତସିଂହପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ।
ଯୋଉ ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା କରିବା ଏବଂ ଏଇ ଯୋଉ ବିଭିନ୍ନ ଦିଗ ରହିଛି, ତାପରେ କଡ଼ା ନଜର ରଖିବା ପାଇଁ ବିଭିନ୍ନ ଥାନାର ଅଧିକାରୀମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଏଇ ଯୋଉ ଗାଡି ଗୁରା ଥିଲା, ଏ ଗାଡି ରାତିର ଅନ୍ଧକାର ଭିତରେ ସେ ଯୋଉ ଦି ମାଲା ଘରେ ଖେଳା ଯାଉଥିଲା, ତାସ ଜରିଆରେ ଖେଳା ଯାଉଥିଲା, ସେଥିପାଇଁ ଇଏ ତିନୋଟି ଗାଡି ତଳେ ଥିଲା, ତାକୁ ମଧ୍ୟ ପୋଲିସ ଧରିଛି। କୁଜଙ୍ଗରୁ ସତୀଶ ପରିଡ଼ାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.